ଦୀର୍ଘ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ପୁଣି ଫେରିଥିଲା ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍। କ୍ରିକେଟ କ୍ରେଜ୍ ଯେତିକି ଥିଲା, ଟିମ୍ ଇଣ୍ଡିଆ ବି ଭଲ ଖେଳିଲା ଆଉ ଦମଦାର ବିଜୟ ହାସଲ କଲା। ହେଲେ ବିଜୟ ଖୁସି ଭିତରେ ପୁଣି ଦାଗ ରହିଗଲା ବାରବାଟୀ ପାଇଁ। ଗତକାଲି ମ୍ୟାଚ୍ର ଉତ୍ସାହ ବେଳେ ଲିଭିଗଲା ଗୋଟିଏ ଷ୍ଟାଣ୍ଡ ଫ୍ଲଡ୍ ଲାଇଟ୍, ଯେଉଁଥିପାଇଁ ପ୍ରାୟ ଅଧଘଣ୍ଟା ଧରି ଖେଳ ବନ୍ଦ ରହିଲା। ଯାହାକୁ ନେଇ ଆଜି ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଓ ବିଦେଶରେ ବଦନାମ ହୋଇଛି ବାରବାଟୀ। ଇଂଲଣ୍ଡର କିଛି ଖବରକାଗଜ ଏଭଳି ଅବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଛନ୍ତି। ତା ସହିତ ପାକିସ୍ତାନର ଅନେକ କ୍ରିକେଟ ପ୍ରେମୀ ଘଟଣାକୁ ନେଇ ଟ୍ରୋଲ କରିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟରେ ତମ୍ବି ତୁଫାନ। ଗତକାଲି ଭାରତୀୟ ଦଳ ଯେତେବେଳେ ବ୍ୟାଟିଂ କରୁଥିଲା, ସପ୍ତମ ଓଭରରେ ହଠାତ୍ ଏହି ଫ୍ଲଡ୍ ଲାଇଟ୍ ଲିଭିଗଲା। ତେବେ ତୁରନ୍ତ କୌଣସି ବ୍ୟବସ୍ଥା କରାଯାଇପାରିନଥିଲା ପୁଣି ଫ୍ଲଡ୍ ଲାଇଟ୍କୁ ଜଳାଇବା ପାଇଁ। ଓସିଏ କର୍ତ୍ତୃପକ୍ଷଙ୍କ କହିବା କଥା, ଜେନେରେଟର ଯୋଗେ ଫ୍ଲଡ୍ ଲାଇଟ୍ ଜଳାଯାଇଥାଏ। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍ ପାଇଁ ଲାଗିଥିଲା, ତାହା ଅଚାନକ କାମ କଲାନି। ଦ୍ୱିତୀୟ ଜେନେରେଟରଟି ସେଠାରେ ଥିଲା, କିନ୍ତୁ ଉକ୍ତ ଜେନେରେଟର ସମ୍ମୁଖରେ ଖେଳାଳିମାନଙ୍କର ଏକ ଗାଡ଼ିଟି ରହିଯାଇଥିଲା, ଯେଉଁ ଗାଡ଼ିଟିକୁ ସେଠାରୁ ହଟାଇବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଡ୍ରାଇଭରକୁ ଖୋଜିବାରେ ସମୟ ନଷ୍ଟ ହେବାରୁ ପ୍ରାୟ ଅଧଘଣ୍ଟା ଯାଏଁ ଖେଳ ବନ୍ଦ ରହିଥିଲା। ଏହି ସମୟରେ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି ପର୍ଯ୍ୟନ୍ତ ସମସ୍ତେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି ଇଂଲଣ୍ଡ ଖେଳାଳି ଏବଂ ବିଦେଶରୁ ଖେଳ ଦେଖିବାକୁ ଆସିଥିବା ଦର୍ଶକ ବିରକ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ କ୍ରୀଡ଼ା ବିଭାଗ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇ ପାରୁନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ତେବେ ଏହି ଘଟଣାକୁ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓସିଏ ତରଫରୁ କ୍ଷମା ମାଗିବା ସହ ଏଭଳି ଅବ୍ୟବସ୍ଥା କାହିଁକି ଘଟିଲା ସେ କଥା ସ୍ପଷ୍ଟ କରିଛନ୍ତି। ହେଲେ ତାରି ଭିତରେ ସେ କହିଛନ୍ତି ଯେ ଏହା ଏକ ବଡ଼ ଘଟଣା ନୁହେଁ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ଖାଲି ବାରବାଟୀରେ ହେଇନି, ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆପଣମାନେ ୱାର୍ଲଡ କପ୍ରେ ମଧ୍ୟ ଲାଇଟ୍ ଲିଭିଯିବାର ମାନେ ଅଛି ଯେ ଅତୀତରେ ଆପଣ ଯଦି ଦେଖିବେ, ବହୁତ ଷ୍ଟାଡିୟମରେ ଗୋଟେ ଯାନ୍ତ୍ରିକ ତ୍ରୁଟି, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟି ରାସ୍ତାରେ ଖରାପ ହେଇଯାଇ ବି ପାରେ। ସେମିତି ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କେତେବେଳେ କ'ଣ ବିହେଭ୍ କରିବ ଆମେ କେହି କହିପାରିବୁ। ବଟ୍ ତା ପାଇଁ ଯେଉଁଟା ବ୍ୟାକଅପ୍ ପ୍ଲାନ୍ ଥାଏ, ସେ ବ୍ୟାକଅପ୍ ପ୍ଲାନ୍ଟା ପାଇଁ କାରଣ ହେଲା ଯେ ଯେଉଁ ସେକେଣ୍ଡ ଗୋଟେ ଜେନେରେଟର ଯେଉଁ ଫେଲ୍ ହେଲା, ସେ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ଆମର ଯେଉଁ ପ୍ଲେୟାରମାନଙ୍କ ବସ୍ ଥିଲା, ସେ ବସ୍ଟି ରହିଯାଇଥିଲା ଏବଂ ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ତାଙ୍କୁ ଡାକିକି ପୁଣି ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ଆଉ କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଭୁଲ ତ ଆମର, ଅର୍ଗାନାଇଜ ଆମେ କରୁଛୁ, ଆଉ ଭୁଲକୁ ଆକ୍ସେପ୍ଟ କରିବା ଏବଂ କ୍ଷମା ମାଗିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ତାର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବା।
ପୂର୍ବରୁ 2015 ମସିହାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ବେଳେ ଦର୍ଶକ ବିଶୃଙ୍ଖଳା ଘଟିଥିଲା। ଦର୍ଶକମାନେ ପଡ଼ିଆ ଭିତରକୁ ପାଣି ବୋତଲ ଆଦି ଫୋପାଡ଼ିଥିଲେ, ଯେଉଁଥିପାଇଁ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ବନ୍ଦ କରିଦିଆଯାଇଥିଲା। ଏବେ ଏଭଳି ଅବ୍ୟବସ୍ଥା ପୁଣି ଥରେ ବାରବାଟୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ୍ରିକେଟ ମ୍ୟାଚ୍ରେ ଲାଇନ୍ କଟିବା ଏଇଟା ହେଉଛି ଗୋଟେ ଭାରି ଲଜ୍ଜାଜନକ ଘଟଣା। ଇଲେକ୍ଟ୍ରିକ୍ କଟିବା, ଆପଣ ଦେଖିବେ ୟୁରୋପରେ କି ଆମେରିକାରେ କି ଚାଇନାରେ ମଧ୍ୟ ଯଦି ଏମିତି ଗୋଟିଏ ମିନିଟ୍ ମଧ୍ୟ କେବେ ସାଧାରଣ ଭାବରେ ଲାଇନ୍ କଟିବ, ସେଇଟା ତାଙ୍କର ଖବରକାଗଜ ପୃଷ୍ଠାର ହେଡ଼ଲାଇନ୍ ହେବ। ଏଠି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି, ଲାଇଭ୍ ଟେଲିକାଷ୍ଟ ହେଉଛି, ସେତେବେଳେ ଅଧଘଣ୍ଟେ ଲାଇନ୍ କଟିଯିବ, ଏଇଟା କେଡ଼େ ବଡ଼ ଲଜ୍ଜାଜନକ ଘଟଣା। ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା ଏ ସରକାର।
ଏହି ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ଅବ୍ୟବସ୍ଥା, ଦଳାଚକଟା ସ୍ଥିତି ଏବଂ ଦର୍ଶକଙ୍କ ପାଇଁ ଟିକେଟ୍ କମ୍ ଓ ଅଧିକ ପାସ୍ ବଣ୍ଟନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ତା ସହିତ ଯୋଡ଼ି ହୋଇଗଲା ଏହି ଫ୍ଳଡ୍ ଲାଇଟ୍ ଲିଭିବା ଘଟଣା। ଆହୁରି ମଧ୍ୟ ମ୍ୟାଚ୍ ଚାଲିଥିବା ବେଳେ ଉଚ୍ଚସ୍ୱରରେ ମ୍ୟୁଜିକ୍ ବାଜିବାକୁ ନେଇ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସିଧାସଳଖ ପ୍ରତିବାଦ ବି କରିଥିଲେ। ଏହା ସହିତ କ୍ରିକେଟ ପ୍ରେମୀମାନେ ଗ୍ୟାଲେରୀରେ ବସିଥିବା ବେଳେ ବିଭିନ୍ନ ସମସ୍ୟା କଥା ବି ଉଠାଇଛନ୍ତି। ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ କୌଣସି ଜିନିଷ ନେଇପାରିବେ ନାହିଁ ବୋଲି କଟକଣା କରାଯାଇଥିଲା। ତେବେ ଖେଳ ଦେଖିବା ବେଳେ ନା ସେମାନଙ୍କୁ ପାଣି ନା ଖାଦ୍ୟ ଠିକ୍ ଭାବରେ ମିଳିଥିଲା। ସକାଳ 9ଟାରୁ ଷ୍ଟାଡିୟମ ଗେଟ୍ ପାଖରେ ଭିଡ଼ ଲଗାଇଥିବା ଦର୍ଶକମାନେ ପ୍ରାୟ ଦିନ 11ଟାରୁ ରାତି ଯାଏଁ ବସି ଖେଳ ଦେଖିଥିଲେ। ଟିକେଟ୍ ନମ୍ବର ଅନୁସାରେ ସେମାନଙ୍କର ସିଟ୍ ମିଳିନଥିଲା। ଏଭଳି ଅନେକ ଅବ୍ୟବସ୍ଥା ଭିତରେ କ୍ରିକେଟ ପ୍ରେମୀ ଘାଣ୍ଟି ହୋଇଥିଲେ। ଆଶା କରୁଛୁ, କେବଳ ବାରବାଟୀ ଷ୍ଟାଡିୟମ ନୁହେଁ, ରାଜ୍ୟର ସମ୍ମାନ ରକ୍ଷା କରିବା ପାଇଁ ଓସିଏ ଏସବୁ ଅବ୍ୟବସ୍ଥାର ମ୍ୟାଚ୍ ଆୟୋଜନ ପୂର୍ବରୁ ନିରାକରଣ କରିବ। ତେବେ ଏପଟେ ଏତେ ବଡ଼ ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଅନେକ ଆୟୋଜନ କରାଗଲା ସତ, ହେଲେ ଏହି ଛୋଟିଆ ଭୁଲ ପାଇଁ ବଦନାମ ହେଲା ବାରବାଟୀ ଓ ଓଡ଼ିଶା। Bureau report, K news Odisha.